ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ନିମିକି ତ ସମସ୍ତଙ୍କର ପସନ୍ଦ, ପିଲାଠାରୁ ବଡ଼ ପର୍ଯ୍ୟନ୍ତ। ଆଉ ଖାସ୍ କରି ନିମିକିଟା ଚାହା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଯେହେତୁ ଶୀତ ଦିନ, ତ ଏଇ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚାହା ସହିତ କୁଡ଼ୁମୁଡ଼ିଆ ନିମିକିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ନିମିକି ତ ପ୍ରାୟ ସମସ୍ତେ ବନାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ବେଳେବେଳେ ଟାଣ ହେଇଯାଏ କିମ୍ବା ଭିତରଟା ନରମ ରହିଯାଏ। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖି ନିଶ୍ଚୟ ଥରେ ବନାନ୍ତୁ, ଆପଣମାନଙ୍କର ନିମିକି ପ୍ରଥମ ଥରରେ ବିଲକୁଲ ପରଫେକ୍ଟ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ତ ଏଇ ରେସିପି ପାଇଁକା ପ୍ରଥମେ ଏମିତି ଗୋଟେ ବଡ଼ ଜାଗାଟେ ନେଇଯିବା ଆଉ ଗୋଟେ ଯେକୌଣସି ମେଜରମେଣ୍ଟ କରିବା ପାଇଁ ଗୋଟେ କପ୍ କିମ୍ବା ଗିନା ସେଟ୍ କରିନିଅନ୍ତୁ। ତ ଏଇଠି ମୁଁ ଗୋଟେ ବଡ଼ କପ୍ ନେଇଯାଇଛି। ତ ସେଇ କପ୍ରେ ଆମେ ପ୍ରଥମେ ଗୋଟେ କପ୍ ଏଇଠି ଦେଖନ୍ତୁ ମୁଁ ଦେଇଦେଇଛି ମଇଦା। ତାପରେ ଆଉ ଗୋଟେ କପ୍ ବି ମୁଁ ଏଠି ମଇଦା ଆଡ଼୍ କରିଛି। ତ 2 କପ୍ ଟୋଟାଲି ମୁଁ ଏଠି ନେଇଛି। ତ ଆପଣମାନେ ଯେତେ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତ ସେତେ ସେଇ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ତ ଏଠି ମୁଁ ଟୋଟାଲି 2 କପ୍ ନେଇଯାଇଛି ମଇଦା। ତ ତାପରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଏଇଠି ନିମକିର ସ୍ୱାଦକୁ ଆଉ ଟିକେ ଏନହାନ୍ସ କରିବା ପାଇଁକା ମୁଁ ଏଠି ଦେଇଦେଇଛି କଳା ଜିରା। ତ ଆପଣମାନେ ଚାହିଁଲେ ଏଠି କିଛି ଜୁଆଣିକୁ ବି ଆଡ଼୍ କରିପାରିବେ, କିନ୍ତୁ ଜୁଆଣି ବିଲକୁଲ ଅପସନାଲ୍ ଅଛି। ତାପରେ ଏଠି ନେଇଯିବା ଅଳ୍ପ କିଛି ରିଫାଇନ୍ ତେଲ। ଆଉ ଆମେ ଘରେ ଯେଉଁ ଚାମଚ ୟୁଜ୍ କରୁଛେ, ତ ସେଇ ଚାମଚରେ ମୁଁ ନର୍ମାଲି ଏଠି 5ରୁ 6 ଚାମଚ ଦେଇଦେଇଛି। ତ 5ରୁ 6 ଚାମଚ ଦେଇକି ତାପରେ ଆମେ ଭଲସେ ହାତରେ ୟାକୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଟିକେ ସ୍ପୁନରେ ଆଗେ ମିଶାଇ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ହାତରେ ଏଇଠି ମିଶାଇ ନେଉଛି। ତ ସେଇ ରିଫାଇନ୍ ତେଲକୁ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖାଉଛି, ତ ସେମିତି ହାତରେ ଟିକେ ଘଷି ଘଷି ପାଖାପାଖି 2 ମିନିଟ୍ ଖଣ୍ଡେ ତ ଏଇ ରିଫାଇନ୍ ତେଲକୁ ମୁଁ ମଇଦା ସହିତ ଭଲସେ ପୁରା ମିକ୍ସ କରିନେଉଛି। ତ ଯେମିତି ମହମ ଭାଗଟା ଠିକ୍ ହେବ, ତାହେଲେ ଆମର ନିମକିଟା ବିଲକୁଲ ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ମିକ୍ସ କରିବାର 2 ମିନିଟ୍ ହେଇଗଲାଣି। ତ ତାପରେ ଏଇଠି ଦେଖନ୍ତୁ, ଏମିତି ମୁଁ ମୁଠା କରିକି ଧରୁଛି। ତ ଏମିତି ମୁଠା କରିକି ଧରିଲେ ଯଦି ଏମିତି ଇଜିଲି ଏଇଟା ବିଣ୍ଡା ବାନ୍ଧୁଥିବ, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ମାନେ ଆମର ପରଫେକ୍ଟ ଅଛି ନିମକି ବନିବା ପାଇଁକା। ତାପରେ ଏଠି ଆମେ ଅଳ୍ପ କିଛି କିଛି ପାଣି ଦେଇକି, ଅଳ୍ପ ଛିଞ୍ଚି ଛିଞ୍ଚିକା ପାଣି ଦେଇକି ମଇଦାକୁ ଭଲସେ ଚକଟିକି ଗୋଟେ ଡୋ ବନେଇ ନେବା, ଯେମିତିକି ଏଇଟା ବିଲକୁଲ ମାନେ ବେଶୀ ନରମ ହେବନି କିମ୍ବା ବେଶୀ ଟାଣ ହେବନି। ତ ଆପଣମାନଙ୍କୁ ମୁଁ ଏଇଠି ଦେଖନ୍ତୁ, ଭଲସେ ଚକଟିକି ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ନରମ ହେବା ଦରକାର। ତ ଏଇଠି ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ଏଇଟା ଏତିକି ହିଁ ଟାଣ ହେବା ଦରକାର, ୟାଠୁ ବେଶୀ ଟାଣ କରିବେନି କିମ୍ବା ବେଶୀ ନରମ କରିଦେବେନି। ତ ଏଇଠି ମଇଦାକୁ ତ ମୁଁ ଭଲସେ ଚକଟି ନେଇଛି, ଡୋଟା ବି ଆମର ପରଫେକ୍ଟ ହେଇଛି। ତ ଏବେ କ'ଣ କରିବା ନା, ଗୋଟେ ଘୋଡ଼ଣୀକୁ ଘୋଡ଼େଇ ନେବା, ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଅଧଘଣ୍ଟେ ପୁରା ହେଇଗଲାଣି। ତ ଏବେ ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ପାଖରୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ମାନେ ଯେଉଁ ଧଳା ଟାଇପ୍ର ଏମିତି ହେଇଛି ନା। ତ ଅଧଘଣ୍ଟେ ପରେ ଦେଖିବେ, ଆପଣମାନଙ୍କର ଯଦି ଏମିତି ଟିକେ ଟିକେ ଧଳା ଟାଇପ୍ର ହେଇଯାଇଥିବ, ତାହେଲେ ଜାଣିବେ ଯେ ଆପଣମାନଙ୍କର ଡୋଟି ବିଲକୁଲ ପରଫେକ୍ଟ ଅଛି। ତ ଅଧଘଣ୍ଟେ ପରେ ଆଉ 2-3 ମିନିଟ୍ ଭଲସେ ଏମିତି ପୁରା ଚିକଣ କରିକି ମୁଁ ଆଉ ଥରେ ଚକଟି ନେବି। ତ ଆଉ ଏଇଠି ମୁଁ 2-3 ମିନିଟ୍ ଚକଟି ସାରିବା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ ତାପରେ ଆମେ ଗୁଳା ବନେଇ ନେବା। ତ ଗୁଳା ଆପଣମାନେ ଆପଣମାନଙ୍କ ମନ ପସନ୍ଦର ବନେଇ ପାରିବେ। ମାନେ ଯଦି ଆପଣମାନେ ଛୋଟ ଛୋଟ ନିମକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଛୋଟ ଛୋଟ ବନେଇବେ। ଯଦି ଟିକେ ବଡ଼ ସାଇଜ୍ର ବନେଇବାକୁ ଚାହୁଁଛନ୍ତି, ତ ଆଉ ଟିକେ ବଡ଼ ସାଇଜ୍ର ଗୁଳା ବନେଇବେ। ମୁଁ ଟିକେ ବଡ଼ ନିମିକି କରିବା ପାଇଁ ଚାହୁଁଛି, ତ ମୁଁ ଏଠି ଗୁଳା ଗୁଡ଼ା ଟିକେ ବଡ଼ ବଡ଼ କରିଛି। ଆପଣମାନେ ଚାହିଁଲେ ୟାଠୁ ଆହୁରି ବି ଛୋଟ କରିପାରିବେ। ତ ଏଇଠି ମୁଁ ସବୁତକ ଗୁଳାକୁ ଏଠି ବନେଇ ନେଇଛି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ମୁଁ ଟିକେ ବଡ଼ ସାଇଜ୍ର ରଖିଛି, ଆପଣମାନେ ଚାହିଁଲେ ୟାଠୁ ବି ଆହୁରି ଛୋଟ ବନେଇ ପାରିବେ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚକି କାଠି ନେଇଯାଇଛି, ମାନେ ଚକି ବେଲୁଣି ଆଉ ଗୋଟେ କାଠି ନେଇଯାଇଛି। ତ ଆପଣମାନେ ଚାହିଁଲେ ସ୍ଲାବ୍ ବା ମାର୍ବଲ ଉପରେ ବି ୟାକୁ ବେଲି ପାରିବେ। ତ ଏଇଠି ଯେଉଁଥିରେ ଆମେ ନର୍ମାଲି ରୁଟି ଘରେ ବନାନ୍ତି, ତ ସେଇଟା ମୁଁ ୟୁଜ୍ କରିଛି, ମାନେ ଚକି ଆଉ ଚକି ବେଲୁଣି ଯେଉଁ କାଠିଟା। ତ ସେଇଥିରେ କ'ଣ କରିବା ନା, ଅଳ୍ପ କିଛି ମଇଦା ଗୁଣ୍ଡକୁ ଦେଇକି ତାପରେ ଆମେ ଭଲସେ ଗୋଟେ ଗୁଳା ନେଇକି ପୁରା ଯେମିତି ଆମେ ରୁଟି କରନ୍ତି, ସେମିତି ଗୋଲ ଭାବେ ମାନେ ଟିକେ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ବଡ଼ ସାଇଜ୍ର ଏଇଟା ଯେହେତୁ ଗୁଳା ଥିଲା, ତ ମୋର ମାନେ ଅଟୋମେଟିକ୍ ନିମକିଟା ବଡ଼ ହିଁ ହେବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଲ ପୁରା ଭଲସେ ଏଇଠି ମାନେ ବେଲି ନେଇଛି। ତ ତା ଥିକନେସଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ କ'ଣ କରିବା ନା, ମଝିରୁ ଏମିତି ଭାଙ୍ଗିବା, ତାପରେ ଆଉ ଥରେ ଭାଙ୍ଗ କରିକି। ତ ନିମକିର ମେନ୍ ପାର୍ଟଟା ହେଲା ଯେମିତି ଏଇଟା ତେଲରେ ଖୋଲି ନଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ଏଇଠି ଦୁଇ ପଟୁ ଏମିତି ଟିକେ ମୋଡ଼ିକି ଏମିତି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଟିକେ ପ୍ରେସ୍ କରିନେବା। ତ ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖେଇଲି, ତ ଆପଣମାନେ ସେମିତି ନିମକିକୁ ବେଲନ୍ତୁ। ଆପଣମାନଙ୍କର ନିମକି କେବେ ବି ମାନେ ତେଲରେ ଫିଟିଯିବନି ବା ଖୋଲିଯିବନି। ତ ଏମିତି ଭାବେ ସବୁ ନିମକିକୁ ଗୋଟି ଗୋଟି କରି ମୁଁ ଏଠି ସବୁକୁ ବେଲି ନେଇଛି। ତ ଏଇଠି ଦେଖନ୍ତୁ, ମାନେ ଯେତିକି ମୁଁ ମଇଦା ନେଇଥିଲି, ତ ସେଇଥିରେ ମୋର ଏତିକି ହିଁ ମାନେ ନିମକି ହେଇଗଲା ରେଡ଼ି। ତ ସବୁ ନିମକିକୁ ମୁଁ ଏଠି ବେଲି ନେଇଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ, ମାନେ ଆମର ମାନେ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ତ ଫ୍ରାଏ କରିବାଟା ବି ମେନ୍ ଇମ୍ପୋର୍ଟାଣ୍ଟ କଥା ଥାଏ ଆମର ମାନେ ନିମକିରେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇକି କଡ଼େଇକୁ ପ୍ରଥମେ ଭଲସେ ଗରମ ହେବା ପରେ ମୁଁ ଏଠି ଅଳ୍ପ କିଛି ରିଫାଇନ୍ ତେଲକୁ ଆଡ଼୍ କରିନେଇଛି। ତ ତେଲ ଦେଇକି ତାପରେ ଏଇଟାକୁ ତେଲଟାକୁ ମାନେ ଆମେ ହାଲକା ଗରମ କରିବା, ବେଶୀ ଗରମ ବିଲକୁଲ କରିବାନି। ତ ଏଇଠି ହାଲକା ଗରମ ହେଇଗଲାଣି। ତାପରେ ଏଇଠି ମୁଁ ଦେଇଦେଇଛି ନିମକିକୁ। ତ ଏଇଠି ପ୍ରଥମ ଭାରିରେ ଯେତିକି ନିମକି ହେବ, ତ ସେତିକି ଆମେ ଦେଇଦେବା। ତ ମାନେ ନିମକି ଯେତେବେଳେ ଆପଣମାନେ ଫ୍ରାଏ କରୁଛନ୍ତି, ତ ଏମିତି ମାନେ ଟିକେ ଫ୍ଲାଟ୍ ଟାଇପ୍ର ମାନେ କଡ଼େଇ ନିଅନ୍ତୁ। ତ ଫ୍ଲାଟ୍ ଟାଇପ୍ର କଡ଼େଇ ନେଲେ ନା ଆମର ବେଶୀ ମାନେ ନିମକି ଛାଣିବା ପାଇଁ ଆମର ଜାଗା ଧରିବ ସେଇ କଡ଼େଇରେ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମ ଭାରିରେ ଚାରୋଟି ନିମକିକୁ ଦେଇଦେଇଛି। ତ କିଛି ସମୟ ପରେ, ନିମକିକୁ ଦେଲା ପରେ କିଛି ସମୟ ପରେ ଏଇଠି ଦେଖନ୍ତୁ, ତେଲ ଉପରକୁ ଆମର ନିମକି ଗୁଡ଼ା ଉଠିଗଲାଣି। ତ ସାଙ୍ଗେ ସାଙ୍ଗେ ମୁଁ ଖଡ଼ିକା ମାନେ ମାରିନଥିଲି। ତ ସବୁ ଯାକ ଏମିତି ଉପରକୁ ଉଠିବା ପରେ, ମାନେ ଉପରକୁ ତେଲରେ ଭାସିବା ପରେ, ତାପରେ କେୟାରଫୁଲି ଏଇଠି ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ମୁଁ ସବୁକୁ ଲେଉଟେଇ ଦେଇଛି। ତ ନିମକି ଯେତେବେଳେ ଆମେ ବନାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମରେ ରଖିବେ। ତ ପ୍ରଥମେ ଲୋରେ ରଖିବେ, କିଛି ଟାଇମ୍ ପରେ ଲୋ ଟୁ ମିଡ଼ିୟମରେ ରଖିବେ। ମାନେ ଯେତେବେଳେ ଟିକେ ସିଝି ଆସିବ ନିମକିଟା, ତାପରେ ଲୋ ଟୁ ମିଡ଼ିୟମରେ ରଖିବେ। ବିଲକୁଲ କେବେ ବି ହାଇ କରିବେନି। ଯଦି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ତାହେଲେ ଉପରୁ ତ ସେଇଟା ମାନେ କ୍ରିସ୍ପି ହେଇଯିବ, କିନ୍ତୁ ଭିତର ଲେୟାରଟା ନରମ ରହିବ, ତ ବିଲକୁଲ ଭଲସେ ସିଝିବନି ଭିତର। ତ ସେଥିଲାଗି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ନିମକିକୁ ବନେଇବା। ତ ପ୍ରଥମେ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ମୁଁ ସେମିତି ଲୋ ଫ୍ଲେମ୍ରେ ହିଁ ରଖିଥିଲି। ତାପରେ ଟିକେ ମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି, ତ ଏଇଠି ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ ଆମର ହେଇଗଲାଣି ମାନେ ଗୋଲ୍ଡେନ୍ କଲର୍। ୟାଠୁ ଆଉ ବେଶୀ ଗୋଲ୍ଡେନ୍ କଲର୍ କରିବାନି, କାହିଁକିନା ଏଇଟା ଯେତେବେଳେ ଆମେ ତେଲରୁ ବାହାର କରିବା, ତା କଲର୍ଟା ଆଉ ଟିକେ ଗାଢ଼ ଆସିଯିବ। ତ ସେଥିଲାଗି ଏଇଟା ବିଲକୁଲ ପରଫେକ୍ଟ ଅଛି। ତ ୟାକୁ ଏବେ ଆମେ ତେଲରୁ ଗୋଟେ ଗୋଟେ କରି ଭଲ ଭାବେ ଛାଣି ନେବା। ତ ଏଇଠି ମୁଁ ସବୁ ନିମକିକୁ ଅଲରେଡ଼ି ଛାଣି ସାରିଲିଣି। ତ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି। ତ ନିମକି ଗୁଡ଼ା ମୋର ସବୁ ପରଫେକ୍ଟ ମାନେ ଗୋଲ୍ଡେନ୍ କଲର୍ ହେଇଛି। ୟାଠୁ ଆଉ ବେଶୀ ଗାଢ଼ କରିଦେବାନି, ନହେଲେ ଏଇଟା ପିତା ଲାଗିବ। ତ ଆମର ଏଇଠି ତ ସବୁ ନିମକି ରେଡ଼ି ହେଇଗଲା। ତ ଆପଣମାନେ ଥରେ ଏହି ଉପାୟରେ ନିଶ୍ଚିତ ବନାନ୍ତୁ, ଆପଣମାନଙ୍କର ନିମକି ବି ବିଲକୁଲ କୁଡ଼ୁମୁଡ଼ିଆ ଆଉ କ୍ରିସ୍ପି ହେବ। ତ ତାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ମାସ ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିପାରିବେ। ତ ମୁଁ ଏଇଠି ନିମକି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ତ ଆପଣମାନେ ସେ ସାଉଣ୍ଡରୁ ଜାଣିପାରିବେ ଏଇଟା କେତେ କୁଡ଼ୁମୁଡ଼ିଆ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନିମକି ଭାଙ୍ଗିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ମାନେ ନିମକି କେତେ ଲେୟାର ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ବିଲକୁଲ ଚାରି ଲେୟାର ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ତ ଆପଣମାନେ ଏଇ ସାଉଣ୍ଡରୁ ଜାଣିପାରୁଥିବେ ଏଇଟା କେତେ କୁଡ଼ୁମୁଡ଼ିଆ ହେଇଛି। ତ ଆପଣମାନେ ଏହି ଉପାୟରେ ନିଶ୍ଚିତ ବନାନ୍ତୁ, ଆପଣମାନଙ୍କର ନିମକି ବି ପ୍ରଥମ ଥରରେ ବିଲକୁଲ ପରଫେକ୍ଟ ହେବ। ତ ଏଇଟା ହେଲା ମୋର ଗ୍ୟାରେଣ୍ଟି। ତ ଆପଣମାନଙ୍କୁ ଆଜିର ଏଇ ନିମକିର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।